ବଲାଙ୍ଗୀର ସହର ମଧ୍ୟରେ ଦିନକୁ ଦିନ ଗାଈ ଗୋରୁଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରାୟତଃ ସମୟ ମୁଖ୍ୟ ରାସ୍ତାଗୁଡ଼ିକରେ ବୁଲୁଥିବା ନଜିର ରହିଛି, ଯାହାଫଳରେ ଭାରୀ ଯାନଗୁଡ଼ିକ ଧକ୍କା ମାରି ମୃତ ହୋଇଥିବା ପୂର୍ବରୁ ମଧ୍ୟ ନଜିର ରହିଛି। ଅନ୍ୟପଟେ ଏହି ବୁଲା ଗାଈଗୋରୁ ମାଲିକ ବିହୀନ ଥିବାବେଳେ ଲୋକେ ଉଚିତ ସମୟରେ କେବଳ ସେମାନଙ୍କୁ ଆଦର କରୁଥିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଏହି ବାରବୁଲା ଗାଈଗୋରୁ ତଥା କୁକୁର ରାସ୍ତାଘାଟ ତଥା ଅଳିଆ ଆବର୍ଜନା ଗୁଡ଼ିକରୁ ଭିନ୍ନ ଭିନ୍ନ ଯେମିତି ଅଦରବା ଓ ବିଷ ଭଳି ଦ୍ରବ୍ୟ ଆହାର କରି ମୃତ୍ୟୁ ମୁଖରେ ପଡୁଛନ୍ତି। ଯାହା ବଲାଙ୍ଗୀର ସହରସ୍ଥିତ ରାଜଭାଟି ଓ ପୌରପାଳିକା କାର୍ଯ୍ୟାଳୟ ନିକଟସ୍ଥ ଏକ ବୁଲା ଷଣ୍ଢ କୌଣସି ବିଷଜନିତ ଖାଦ୍ୟ ଖାଇ ଜୀବନ ସହ ସଂଘର୍ଷ କରି ଶେଷରେ ମୃତ୍ୟୁ ମୁଖରେ ପଡ଼ିଛି। ତେବେ ଜୀବନ ଜୀବିକା ପାଇଁ ସ୍ୱତନ୍ତ୍ର ଭାବେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ତେବେ ଆଜିର ମାନବ ସମାଜ ଟିକେ ଚାଲାକ ହୋଇଗଲାଣି, କେବଳ ନିଜ ନିଜ ବିଷୟରେ ହିଁ ଚିନ୍ତା କରୁଛି। କେବେ ଭାବିଛନ୍ତି, ଅଳିଆ ଗଦା ହେଉ କି ଆବର୍ଜନା, ବିଷଜନିତ ଦ୍ରବ୍ୟ ଏଠି ସେଠି ନ ପକାଇ ତାକୁ ଏକ ନିର୍ଦ୍ଧାରିତ ସ୍ଥାନ ଯଥା ମାଟିରେ ପୋତି ଦେବା କଥା? କିନ୍ତୁ ଘର ଉପକରଣ ଦରକାରୀ ବ୍ୟବହୃତ ବିଷ ସାମଗ୍ରୀ ଯେମିତି ମୂଷା, ମଶା, ମାଛି ମାରିବା ପାଇଁ ର୍ୟାଟକିଲ୍ ଭଳି ବିଷଜନିତ ଦ୍ରବ୍ୟ ବ୍ୟବହାର କରି ଡ଼ଷ୍ଟବିନ୍ ଗୁଡ଼ିକରେ ପକାଉଥିବାରୁ ଖାଇବା ପାଇଁ ବିକଳ ହେଉଥିବା ପଶୁ ଜନ୍ତୁ ଏହାକୁ ଆହାର କରି ମୃତ୍ୟୁ ମୁଖରେ ପଡ଼ୁଥିବା ଭଳି ଚିତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯାହା ଏବେ ଲୋକେ ସଚେତନତା ହେବା ଭଳି ମତ ବିଭିନ୍ନ ମାହୋଲରେ ପ୍ରକାଶ ପାଇଛି। ଏବଂ ସହର ମଧ୍ୟରେ ଥିବା କର୍ତ୍ତବ୍ୟ ଫାଉଣ୍ଡେସନ ଗାଈ ଗୋରୁଙ୍କ ନୀତିଦିନ ସେବା ମନୋବୃତ୍ତି ରଖି ଗୋ ସେବା ଜାରି ରଖିଛନ୍ତି ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଅପଦାର୍ଥ ତଥା ବିଷଜନିତ ଦ୍ରବ୍ୟ ଡ଼ଷ୍ଟବିନ୍ କି ପଦାରେ ନ ପକାଇବା ପାଇଁ।
ଏଇଟା ଆକ୍ଚୁଆଲି ଆମର ମାନଙ୍କର ମିସଗାଇଡେନ୍ସ ଲାଗି, ମାନେ ଯେନ୍ଟାକି ପବ୍ଲିକ୍ ଅଛୁଁ, ମାନେ ଘରେ ଆମେ ପଏଜନ୍ କିଛି ୟୁଜ୍ କରୁଛୁଁ, ରେଡ୍ କିଲ୍ ୟୁଜ୍ କରୁଛୁଁ ବା କିଛି ପଏଜନିଂ ଜିନିଷ ଆମେ ଯେନ୍ ଡଷ୍ଟବିନ୍ରେ ଫିକି ଦଉଛୁଁ, ତ ଇମାନେ ତ ନେଇ ଜାନବାର୍ ନା ଇମାନେ କେନ୍ଟା ପଏଜନ୍ କାଣା। ସବୁ ଜାଗାରେ ତାଙ୍କୁ ଖାଇବାରଟା ବାଗି ଲାଗୁଛେ ଆଉ ଇମାନେ ଖାଇ ଦଉଛନ୍ ବିଚରେ ଆଉ ଏନ୍ତା କଣ୍ଡିସନରେ ଅଛନ୍। ତ ଏକର୍ଡିଂ ଟୁ ଭେଟନେରୀ କିଛି ନାଇଁ ହେଲେ ବି ବଲାଙ୍ଗୀରରେ ମାନେ ପର ମନ୍ଥ କିଛି ନାଇଁ ହେଲେ ବି 8ଟା 10ଟା କେସ୍ ଏନ୍ତାଟା ହଉଛି ଆଉ ପଏଜନ୍ ଖାଇକରି ମରିଯାଉଛନ୍। ଯେନ୍ଟା ସର୍ଭାଇଭ୍ କରୁଛନ୍ କରୁଛନ୍, ଯେନ୍ଟା ଆମର ତ କଥା ପହଞ୍ଚୁଛେ, ଆମେ ଟ୍ରିଟମେଣ୍ଟ କରୁଛୁଁ, ଚେଷ୍ଟା କରୁଛୁଁ, କିନ୍ତୁ
ଲୋକ କାଣା ଅପିଲ କରବ?
ଲୋକ ଏଇଟା ମୁଇଁ ନିବେଦନ କରମି ଯେ ଆଟଲିଷ୍ଟ ପଲିଥିନ୍ ହେଲା କି କୌଣସି ବି ବିଷାକ୍ତ ଦ୍ରବ୍ୟ ହେଲା, ପ୍ଲିଜ୍ ଡଷ୍ଟବିନ୍ରେ ନାଇଁ ଫିକୁନ୍। ଆଉ ଯଦି ବି ତାହାକେ ଡିସ୍ପୋଜ୍ ଅଫ୍ କରବାର ଅଛେ ବୋଲେ ଖାଲ କୁଡ଼ି କରି କେନ ଗୋଟେ ନେଇକରି କେତେବେଳେ ବାହାରକେ ଯାଇକରି ଡିସ୍ପୋଜ୍ ଅଫ୍ କରୁନ୍। କାହିଁ ଥିଲେ ବୋଲେ ବାହାରେ ବି ଆର୍ ବହୁତଟେ ପରିବାର ଅଛନ୍ ଯେନ୍ ମାନେ କି ଆମର ଉପରେ ହିଁ ଡିପେଣ୍ଡ କରୁଛନ୍।
ଅନ୍ୟପଟେ ବନ୍ୟଜନ୍ତୁ ବିଶେଷଜ୍ଞ ଶ୍ରୀ ସନ୍ତୋଷ ବରିହାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପରେ ସେ ସବୁକୁ ଖଣ୍ଡନ କରି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଥିବା ମତ ରଖିଛନ୍ତି। ଲୋକେ ସଚେତନ ହେଲେ ଏଭଳି ବିପଦରୁ ପଶୁ ଜନ୍ତୁ ନିସ୍ତାର ପାଇବେ, ନହେଲେ ଏଭଳି ପରିସ୍ଥିତି ନିତିଦିନ ଦେଖାଯିବା ଭଳି ମତବ୍ୟକ୍ତ କରିଛନ୍ତି।
ମାନେ ଲୋକମାନେ ସଚେତନ ହେବାର କଥା। ଏଇଟା ପଏଜନ୍ ଜିନିଷ, ଏଇଟା ବାହାରେ ଫୋପାଡ଼ମା ହେଲେ ଏଇଟା ଗାଈ ଗୋରୁ ସେମାନଙ୍କର ବି ଜୀବନ ଅଛି ଆଜ୍ଞା। ସେମାନେ ଖାଇଦେବେ ହେଲେ ଅସୁବିଧାରେ ପଡ଼ବେ ବୋଲି ସେମାନେ ଜାଣିବାର କଥା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।